ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ କେମିଷ୍ଟ୍ରିର classification of elements and periodicity and properties ୟୁନିଟ୍କୁ ଆମେ ଡିସ୍କସ୍ କରିବା। ଏହି ୟୁନିଟ୍ରେ ଆମେ MCQ ଗୁଡ଼ାକୁ ଡିସ୍କସ୍ କରୁଥିଲେ। ଅଲରେଡ଼ି 225ଟା MCQକୁ ଡିସ୍କସ୍ କରିସାରିଛନ୍ତି। ସେଇ ଭିଡ଼ିଓ ଗୁଡ଼ାକ ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ପାଇପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ 226 ନମ୍ବର କ୍ୱେଶ୍ଚନ୍ରୁ ଆମେ ଷ୍ଟାର୍ଟ କରିବା। ହାଇସ୍କୁଲ ଟିଚର ଆସ୍ପିରାଣ୍ଟ ଯେଉଁମାନେ ଆପଣଙ୍କର PCM କିମ୍ବା CBZ aspirant, ତାଙ୍କ ପାଇଁ ଏହି ଭିଡ଼ିଓ ତଥା ଏହି ସିରିଜ୍ଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହ ମଧ୍ୟ ଯୋଡ଼ି ହୋଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏହି ୟୁନିଟ୍ର MCQ ସିରିଜ୍କୁ କଣ୍ଟିନ୍ୟୁ କରିବା। କ୍ୱେଶ୍ଚନ୍ ନମ୍ବର 226, ଠିକ୍ ଅଛି। Find the electronegativity order in hybridization of sp, sp2 ଆଉ sp3। ଠିକ୍ ଅଛି, ଆମେ ଇଲେକ୍ଟ୍ରୋନେଗେଟିଭିଟିର ଆପଣ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ। ଏହାର ପ୍ରିଭିୟସ୍ ପାର୍ଟଟାରେ ଇଲେକ୍ଟ୍ରୋନେଗେଟିଭିଟିର କିଛି କ୍ୱେଶ୍ଚନ୍ କରିଥିଲେ। ତ ଦେଖନ୍ତୁ, ସେଥିରେ ମୁଁ କହିଥିଲି ତା'ର ରେଗୁଲାର ଟ୍ରେଣ୍ଡ କହିଥିଲି ଆଉ କାଟାୟନ ଆଉ ଆନାୟନ୍ସରେ କିପରି ଇଲେକ୍ଟ୍ରୋନେଗେଟିଭିଟି ରୁହେ ସେଗୁଡ଼ା କହିଥିଲି। କିନ୍ତୁ ଦେଖନ୍ତୁ, ଏଟା ହାଇବ୍ରିଡାଇଜେସନରେ ପଚାରିଛି। ଠିକ୍ ଅଛି, ତ ଦେଖନ୍ତୁ, sp ହାଇବ୍ରିଡାଇଜେସନରେ ଆପଣଙ୍କର ଏସ୍ କ୍ୟାରେକ୍ଟର କେତେ ଯିବା, ପରସେଣ୍ଟେଜ୍ ଅଫ୍ ଏସ୍ କ୍ୟାରେକ୍ଟର ଅଛି ଆପଣଙ୍କର କେତେ ନା 50%। ଠିକ୍ ସେହିପରି ଏସ୍ ଆଉ ପି, ମାନେ ଏଇଟା 50%, ଏଇଟା 50%, ମିଶିକି 100% ହୁଏ ନା। ଠିକ୍ ସେହିପରି sp3ରେ ଦେଖନ୍ତୁ, ଠିକ୍, ସରି, sp2ରେ ପି ଦୁଇଟା ଅଛି, ଏସ୍ ଗୋଟେ ଅଛି, ମାନେ ଏଇଟା ଆପଣଙ୍କର ହେଲା 33.33%। ଦେନ୍ ବାକି ଗୁଡ଼ା ସେହିପରି 33.33% ଅଛି। ପି ଦୁଇଟା ଆପଣଙ୍କ 66.66 ପଏଣ୍ଟ ହେବ ଟୋଟାଲ୍ ଏଇ ପାର୍ଟଟା। ତ ଏସ୍ର ପରସେଣ୍ଟେଜ୍ ଅଛି ଏଠାରେ ଆପଣଙ୍କର 33.33%। ଠିକ୍ ସେହିପରି sp3ରେ ଆପଣ ଦେଖିବେ ଯଦି ପି ତିନିଟା, ଏସ୍ ଗୋଟେ, ମାନେ ଏଠାରେ ଏସ୍ର ପରସେଣ୍ଟେଜ୍ କେତେ ନା ଆପଣଙ୍କର 25%। ତ ଦେଖନ୍ତୁ, ଆପଣଙ୍କର ଏହି ପ୍ରକାର ଯଦି ହାଇବ୍ରିଡାଇଜେସନ୍ର ଇଲେକ୍ଟ୍ରୋନେଗେଟିଭିଟି ଆପଣ ଦେଖିବା ପାଇଁ ଚାହିଁବେ, ତାହେଲେ ପରସେଣ୍ଟେଜ୍ ଅଫ୍ ଏସ୍ କ୍ୟାରେକ୍ଟର ଯଦି ଆପଣଙ୍କର ଅଧିକା ଥିବ ନା, ତାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ଠିକ୍ ଅଛି, ତ ପରସେଣ୍ଟେଜ୍ ଅଫ୍ ଏସ୍ କ୍ୟାରେକ୍ଟର ବା ଆପଣଙ୍କର ଏସ୍ର ସବୁଠାରୁ ଆପଣଙ୍କର ଦେଖିବେ ଯଦି କେଉଁଠାରୁ ଅଧିକା ଅଛି ନା sp ହାଇବ୍ରିଡାଇଜେସନରେ। ତ sp hybridisation ସବୁଠାରୁ ଅଧିକା ହେବ। ତାପରେ 50% ଥିଲା, ତାପରେ 33% sp2ରେ, ତାପରେ sp3ରେ। ଠିକ୍ ଅଛି, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ବି ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 227ରେ ଆପଣଙ୍କର କ'ଣ କହିଛି ଦେଖିବା। The actinides are present in which period? Actinides ଗୁଡ଼ାକ ଆପଣଙ୍କର ପିରିୟଡ଼ିକ୍ ଟେବୁଲରେ କେଉଁ ପିରିୟଡ଼କୁ ବିଲଙ୍ଗ କରନ୍ତି? ଠିକ୍ ଅଛି, ପିରିୟଡ଼ ଆମର ଟୋଟାଲ୍ କେତେଟା ଅଛି ପିରିୟଡ଼ିକ୍ ଟେବୁଲରେ? ସାତଟା ପିରିୟଡ଼ ଅଛି। ତ ସାତଟା ପିରିୟଡ଼ରୁ କେଉଁ ପିରିୟଡ଼କୁ ବିଲଙ୍ଗ କରନ୍ତି? 6 number, second number, seventh number ନା ଏଇଟ୍ ନମ୍ବର? ଠିକ୍ ଅଛି, ତ ଦେଖିକି ହିଁ ଜାଣିପାରୁଥିବେ ଏଇଟା ଆପଣଙ୍କର କ'ଣ ନା ଆକ୍ଟିନାଇଡ୍ସ। ଆକ୍ଟିନାଇଡ୍ସ ଆପଣଙ୍କର ଏଫ୍ ବ୍ଲକକୁ ବିଲଙ୍ଗ କରେ। ଲାନ୍ଥାନାଇଡ୍ସ ଆଉ ଆକ୍ଟିନାଇଡ୍ସ ଦୁଇଟା ଆପଣଙ୍କର ପିରିୟଡ଼ ଆପଣଙ୍କର ବା ଦୁଇଟା ଗ୍ରୁପ୍ ଆପଣଙ୍କର ଏଫ୍ ବ୍ଲକକୁ ବିଲଙ୍ଗ କରନ୍ତି। ଆଉ ଏଇଟା ଆପଣଙ୍କର କେଉଁ ପିରିୟଡ଼କୁ ବିଲଙ୍ଗ କରୁଛି? ଚାଲନ୍ତୁ ଆମେ ଯିବା ପିରିୟଡ଼ ଟେବୁଲ୍, ସେଠାରେ ଦେଖିଦେବା। ଠିକ୍ ଅଛି, ତଥାପି ମୁଁ କହିଦେଉଛି ଏଇଟା ସେଭେନ୍ଥ ପିରିୟଡ଼କୁ ବିଲଙ୍ଗ କରୁଛି। କିପରି ସେଭେନ୍ଥ ପିରିୟଡ଼କୁ ଗଲା, ମୁଁ ଦେଖାଇ ଦେଉଛି ଆପଣଙ୍କୁ ପିରିୟଡ଼ିକ୍ ଟେବୁଲରେ। ଦେଖନ୍ତୁ, ଏଇଟା ହେଲା ଆମର ପିରିୟଡ଼ିକ୍ ଟେବୁଲଟା। ଠିକ୍ ଅଛି, ତ ଏଥିରେ ଆପଣଙ୍କର ଏଇଟା ହେଲା ଆପଣଙ୍କର ଲାନ୍ଥାନାଇଡ୍ସ, ଏଇଟା ହେଲା ଆପଣଙ୍କର ଆକ୍ଟିନାଇଡ୍ସ। ଦୁଇଟା ଯାକ ଆପଣଙ୍କର ଏଫ୍ ବ୍ଲକକୁ ବିଲଙ୍ଗ କରନ୍ତି। ତ ଆକ୍ଟିନାଇଡ୍ସ ଦେଖିବେ ଯଦି ଏଇଟା, ଠିକ୍ ଅଛି, ତ ଦେଖିବେ ଯଦି ଏଇଟା ଆପଣଙ୍କର କେଉଁଠାରୁ ଆସିଛି। ଦେଖନ୍ତୁ, ମୁଁ ଏଠାରେ ଏରୋ ମାର୍କ କରିକି ଦେଖାଇ ଦେଉଛି। ଏଇଟା ହେଲା, ଏଇଟାରେ ଏଇ ସିରିଜଟା ଅଛି। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଲାନ୍ଥାନମ୍। ଲାନ୍ଥାନମ୍ରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏ ଟୋଟାଲ୍ ସିରିଜଟାକୁ ଆପଣଙ୍କର ଲାନ୍ଥାନାଇଡ୍ସ କୁହାଯାଉଛି। ଆଉ ଏଇଟା ଆପଣଙ୍କର ଆକ୍ଟିନମ୍, ଆକ୍ଟିନମ୍ରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏଇ ଟୋଟାଲ୍ ସିରିଜଟାକୁ ଆପଣଙ୍କର ଆକ୍ଟିନାଇଡ୍ସ କୁହାଯାଉଛି। ଏଠାରେ ଆପଣଙ୍କ ଦେଖିପାରୁଥିବେ ଯେ ଆଟମିକ୍ ନମ୍ବର 56 ଅଛି, ମାନେ ୟା ପରଠୁ ଆପଣଙ୍କର ଷ୍ଟାର୍ଟ ହେଇଛି 57, 58, 59, 60, 61ରୁ ଯାଇଛି ଆପଣଙ୍କର 71 ଯାଏଁ। 71 ପରେ ଏଗେନ୍ 72ରୁ ଆପଣଙ୍କର ଷ୍ଟାର୍ଟ ହେଇଛି। ଠିକ୍ ସେହିପରି 88 ଯାଏଁ ଗଲା ଆପଣଙ୍କର ରେଡ଼ିୟମ୍ ଯାଏଁ, ଦେନ୍ ଆପଣଙ୍କର ଆକ୍ଟିନିୟମ୍। ଠିକ୍ ଅଛି, ଯେଉଁଟାକି ଆପଣଙ୍କ 89 ଏଇଠି ରହିଥାନ୍ତା, ସେଇଟା ହିଁ ଟୋଟାଲ୍ ଆପଣଙ୍କର 89ରୁ ଯାଇଛି ଆପଣଙ୍କର କେତେ ନା 103 ଯାଏଁ ଯାଇଛି। ଏଠାରେ ଆପଣଙ୍କର 104ରୁ ଆରମ୍ଭ ହୋଇଛି। ତ ଏଗୁଡ଼ା ଆପଣଙ୍କର ଏଇଠୁ ଅଣାହେଇଛି ବା ଏଇ ମୁଁ ଏରୋ ମାର୍କ କରିକି ଦେଖିଦେଲି। ଏଇଟା ହେଲା ଲାନ୍ଥାନାଇଡ୍, ଏଇଟା ହେଲା ଆକ୍ଟିନାଇଡ୍ ସିରିଜ୍। ତ ଆକ୍ଟିନାଇଡ୍ ସିରିଜଟା ଆପଣଙ୍କର ଏଇଟା, ଏଇ ପିରିୟଡ଼ଟା ଆପଣଙ୍କର କେତେ ନା 7 ନମ୍ବର ପିରିୟଡ଼। 1, 2, 3, 4, 5, 6, 7, ଟୋଟାଲ୍ ଆମର ସାତଟା ପିରିୟଡ଼ ଅଛି। ଏଇଟା 7 ନମ୍ବର ପିରିୟଡ଼ ଆପଣଙ୍କର ଆକ୍ଟିନାଇଡ୍ସ ଅଛି। ତ ତାର ଆନ୍ସର୍ ସେଥିପାଇଁ କେତେ ନା ସେଭେନ୍ଥ ପିରିୟଡ଼ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଆମେ ମୁଭ୍ କରିବା।
ହେଲା, ଜଣାପଡ଼ିଲା। ତାହେଲେ ଆପଣଙ୍କର ଲାନ୍ଥାନାଇଟ୍ସଟା କେଉଁ ପିରିୟଡ଼ରେ ଅଛି ନା ସିକ୍ସ ପିରିୟଡ଼ରେ ଅଛି। ତା ପୂର୍ବଟା। Question number 228, which is the incomplete period? Periodic ଟେବୁଲରେ ଦେଖିବା ଯଦି କେଉଁଟା ଆପଣଙ୍କର ଇନକମ୍ପ୍ଲିଟ୍ ପିରିୟଡ଼। ଠିକ୍ ଅଛି, ଆମେ ଏହି ୟୁନିଟ୍ର କ୍ୱେଶ୍ଚନ୍ ଡିସ୍କସ୍ କରୁଛେ ନା, ତେଣୁକରି ପୁରା ଆଉ ସେଣ୍ଟେନ୍ସ ମୁଁ ଲେଖିନାହିଁ। ଇନକମ୍ପ୍ଲିଟ୍ ପିରିୟଡ଼ ମାନେ ଆଉ କନଫ୍ୟୁଜ୍ ହେବେନି। ଏଇଟା ଆପଣଙ୍କ ପିରିୟଡ଼ିକ୍ ଟେବୁଲ୍, ଆପଣଙ୍କର କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟ ଯେହେତୁ ପଡ଼ୁଛେ, ଠିକ୍ ଅଛି, ପିରିୟଡ଼ିକ୍ ଟେବୁଲକୁ ଦର୍ଶାଉଛି। ଇନକମ୍ପ୍ଲିଟ୍ ପିରିୟଡ଼ କହିଲା, first period, six period, eight period ନା ସେଭେନ୍ଥ ପିରିୟଡ଼? ତ ଚାଲନ୍ତୁ ଆମେ ଦେଖିବା କେଉଁ ପିରିୟଡ଼ଟା ଆପଣଙ୍କର ଇନକମ୍ପ୍ଲିଟ୍। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ପିରିୟଡ଼। ଫାର୍ଷ୍ଟ ପିରିୟଡ଼ରେ ଆପଣ ଦେଖିପାରୁଥିବେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଅଛି। ତାହେଲେ ଇନକମ୍ପ୍ଲିଟ୍ ହେଲା କି ନା? ଠିକ୍ ସେହିପରି ସେକେଣ୍ଡରେ ବି ଏଲିମେଣ୍ଟ ଗୁଡ଼ା ଅଛନ୍ତି, ଥାର୍ଡ଼ରେ ବି ଅଛନ୍ତି, ଫୋର୍, ଫିଫ୍ଥ, ସିକ୍ସ, ସେଭେନ୍ଥ ଯାଏଁ ଆପଣଙ୍କର ଏଲିମେଣ୍ଟ ଗୁଡ଼ା ଅଛନ୍ତି। ତାହେଲେ ଇନକମ୍ପ୍ଲିଟ୍ ତ କେଉଁଟା ବି ନୁହେଁ। ଦେଖିବା ଯଦି ଆପଣଙ୍କର 108 ଯାଏଁ ଡିସ୍କଭର ହେଇଛି, 109ରୁ ଆପଣ, ସରି, 118 ଯାଏଁ ଆପଣଙ୍କର ଡିସ୍କଭର ହେଇଛି, 119ରୁ ଡିସ୍କଭର ହେଇନି। ତ ତାପରେ ଯେଉଁଗୁଡ଼ା ଡିସ୍କଭର ହେବ, ସେଗୁଡ଼ା ଆପଣଙ୍କର ସେଭେନ୍ ପରେ ଯେଉଁ ପିରିୟଡ଼ଟା ରହିବ, କେତେ ଆସିବ ନା ଏଇଟ୍ ନମ୍ବର ପିରିୟଡ଼। ତ 8 ନମ୍ବର ପିରିୟଡ଼ରେ ରହିବ ସେଗୁଡ଼ା। ଯାଏଁ ଅଲରେଡ଼ି ଡିସ୍କଭର ହେଇନି, ତେଣୁକରି ଆପଣଙ୍କର ସେଭେନ୍ ଯାଏଁ ତ କମ୍ପ୍ଲିଟ୍ ଅଛି। ତ ଏଇଟ୍ ନମ୍ବର ପିରିୟଡ଼ ଯେଉଁଟା ହେବ, ସେଇଟା ଆପଣଙ୍କର ରଖାହେଇଛି ତାପର ଏଲିମେଣ୍ଟ ଗୁଡ଼ା ପାଇଁ। ତ ଏଇଟ୍ ନମ୍ବର ପିରିୟଡ଼ଟା ହେବ ଆପଣଙ୍କର କ'ଣ ନା ଇନକମ୍ପ୍ଲିଟ୍ ପିରିୟଡ଼। ଠିକ୍ ଅଛି, ତ ଦେଖିବା ଆମର ଅପସନ୍ ଅଛି ନା ନାହିଁ। ଫାର୍ଷ୍ଟ ପିରିୟଡ଼ ହେବ ନାହିଁ, ସିକ୍ସ ପିରିୟଡ଼ ହେବ ନାହିଁ, ଏଇଟ୍ ପିରିୟଡ଼ ଯେଉଁଠି ଦେଇଛି ସେଇଟା ହେଇଯିବ ଆପଣଙ୍କର କ'ଣ ନା କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତ ଯଦି ଆପଣଙ୍କର କ୍ୱେଶ୍ଚନ୍ଟା ଆସେ ପିରିୟଡ଼ିକ୍ ଟେବୁଲ୍ର କେଉଁ ପିରିୟଡ଼ଟା ଆପଣଙ୍କର ଇନକମ୍ପ୍ଲିଟ୍, ତାହେଲେ ଏଇଟ୍ ପିରିୟଡ଼ କରିବେ। କିନ୍ତୁ ଦେଖିବା ପାଇଁ ଗଲେ ସାତଟା ହିଁ ପିରିୟଡ଼ ଅଛି, 8 ନମ୍ବର ପିରିୟଡ଼ ସେମିତି କିଛି ଏକ୍ଜିଷ୍ଟ କରୁନି। ହେଲା, କ୍ୱେଶ୍ଚନ୍ ନମ୍ବର 229 ଦେଖିବା ଯଦି, Lanthanides are known as. ଲାନ୍ଥାନାଇଡ୍ସ ଗୁଡ଼ାକୁ ଆପଣଙ୍କର କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ରେ ଅଛି alkali earth metal, rare earth metal, radioactive metals ନା ନନ୍ ଅଫ୍ the above. ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କର ଏଇଟାର ଲାନ୍ଥାନାଇଟ୍ସ ଗୁଡ଼ାକୁ ନା ଆପଣଙ୍କର କ'ଣ କୁହାଯାଏ? ରେୟାର ଆର୍ଥ ଏଲିମେଣ୍ଟସ୍ କୁହାଯାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପିରିୟଡ଼ିକ୍ ଟେବୁଲକୁ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ହେଲା ଆପଣଙ୍କର ଗ୍ରୁପ୍ 1, ଏମାନଙ୍କୁ କ'ଣ କୁହାଯାଏ ନା ଆଲକାଲି ମେଟାଲ୍ସ। ଗ୍ରୁପ୍ 2କୁ ଆପଣଙ୍କର ଆଲକାଲାଇନ୍ ଆର୍ଥ ମେଟାଲ୍ସ କୁହାଯାଏ। ଏଇଟା ହେଲା ଆପଣଙ୍କର କେତେ ନା ଏଇଟା ହେଲା ଆପଣଙ୍କର ଗ୍ରୁପ୍ 13, ବୋରନ୍ ଫ୍ୟାମିଲି। ଏଇଟା ହେଲା ଆପଣଙ୍କର କାର୍ବନ ଫ୍ୟାମିଲି। ଏଇଟା ହେଲା ଆପଣଙ୍କର ନାଇଟ୍ରୋଜେନ୍ ଫ୍ୟାମିଲି। ଏଇଟା ହେଲା ଅକ୍ସିଜେନ୍ ଫ୍ୟାମିଲି। ଏଥିରେ ଆପଣଙ୍କର ସବୁ ହାଲୋଜେନ୍ସ ଅଛନ୍ତି, ଏଥିରେ ସବୁ ଆପଣଙ୍କର ଇନର୍ଟ ଗ୍ୟାସେସ୍ ଅଛନ୍ତି। ତ ଗ୍ରୁପ୍ 1କୁ ଯଦି କୁହାଯିବ, ଏମାନଙ୍କୁ କୁହାଯାଏ କ'ଣ ନା ଆଲକାଲି, ଏଇଟା ସରି, ଗ୍ରୁପ୍ 2କୁ ଆପଣଙ୍କର ଆଲକାଲାଇନ୍ ଆର୍ଥ ମେଟାଲ୍ସ କୁହାଯାଏ। ଠିକ୍ ଅଛି, ଠିକ୍ ସେହିପରି ଯେମିତି ଏଇଟା ହେଲା ଆପଣଙ୍କର ଆଲକାଲି ମେଟାଲ୍ସ, ଏଇଟା ହେଲା ଆଲକାଲାଇନ୍ ଆର୍ଥ ମେଟାଲ୍ସ। ଏଗୁଡ଼ା ସବୁ ଫ୍ୟାମିଲି ଗୁଡ଼ା ମନେ ରଖିବେ। ଏଥିରେ ଆପଣଙ୍କର ମେଟାଲଏଡ଼୍ସ ଗୁଡ଼ା ଅଛି। ଠିକ୍ ସେହିପରି ଲାନ୍ଥାନାଇଟ୍ସ ଦେଖିବା ଯଦି, ଏଇଗୁଡ଼ାକୁ ଆପଣଙ୍କର କ'ଣ କୁହାଯାଏ ନା ଏଥିରେ ଯେଉଁ ଆପଣଙ୍କର ଏଲିମେଣ୍ଟସ୍ ଗୁଡ଼ା ଅଛନ୍ତି, ଏଗୁଡ଼ାକୁ ରେୟାର ଆର୍ଥ ମେଟାଲ୍ସ ବୋଲି ମଧ୍ୟ କୁହାଯାଏ। ଠିକ୍ ସେହିପରି ଆକ୍ଟିନାଇଟ୍ସ ଗୁଡ଼ାକୁ ଆପଣ କ'ଣ କୁହାଯାଏ? ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍। ଏଠି ଯେତେ ସବୁ ଅଛନ୍ତି ନା, ଇଚ୍ ଏଲିମେଣ୍ଟ ଏଇ ଆପଣଙ୍କର ଆକ୍ଟିନାଇଟ୍ସ ସିରିଜରେ ସବୁଗୁଡ଼ାକ ଆପଣଙ୍କର ରେଡ଼ିଓ ଆକ୍ଟିଭ୍। ତ ରେଡ଼ିଓ ଆକ୍ଟିଭ୍ ଯଦି ପଚାରିବ ଆପଣଙ୍କର କେଉଁଠାରେ ଅଛନ୍ତି ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଗୁଡ଼ା, ତ ଆକ୍ଟିନାଇଟ୍ସରେ। ଠିକ୍ ଅଛି, ତ ଧ୍ୟାନ ଦେବେ। ତ ସବୁଗୁଡ଼ା ମୁଁ କହିଦେଲି କାହାକୁ କାହାକୁ କ'ଣ କ'ଣ କୁହନ୍ତି। ଅଲସୋ ନୋନ୍ ଏଜ୍ ଯେଉଁଟା ଆପଣଙ୍କୁ କୁହାଯାଏ, AKA, also known as. Okay, ତ ଦେଖନ୍ତୁ, ଲାନ୍ଥାନାଇଟ୍ସ ଗୁଡ଼ା କ'ଣ କୁହାଗଲା ନା ରେୟାର ଆର୍ଥ ଏଲିମେଣ୍ଟ। ଠିକ୍ ଅଛି। Question number 230, radioactive elements are present in which group? Lanthanides, actinides, rare earth metals ନା ଟିପିକାଲ ଏଲିମେଣ୍ଟସ୍? ତ ଏହାର ଆନ୍ସର୍ ହେବ କ'ଣ ନା ଆକ୍ଟିନାଇଟ୍ସ। ଏବେ ହିଁ ମୁଁ ଆପଣଙ୍କୁ କହିଲି, ଲାନ୍ଥାନାଇଟ୍ ସିରିଜକୁ ଆପଣଙ୍କର ଦେଖିବେ ଯଦି, ଲାନ୍ଥାନାଇଟ୍ ସିରିଜରେ ଆପଣଙ୍କର ରେୟାର ଆର୍ଥ ମେଟାଲ୍ସ ଗୁଡ଼ା ଅଛନ୍ତି। ଠିକ୍ ସେହିପରି ଆକ୍ଟିନାଇଟ୍ସରେ ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଗୁଡ଼ା ଅଛନ୍ତି। ଆଚ୍ଛା, ଆମେ ରେଡ଼ିଓ ଆକ୍ଟିଭ୍ କହିଲେ ଆମର ମାଇଣ୍ଡରେ କ'ଣ ଆସେ ନା ୟୁରାନିୟମ୍ ଆସେ, ଥୋରିୟମ୍ ଆସେ। ଏଗୁଡ଼ା ଆପଣଙ୍କର ସିମ୍ପଲ୍ ମାଇଣ୍ଡକୁ ହିଟ୍ କରେ ଯେ ଏଗୁଡ଼ା ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍। ଏଗୁଡ଼ା ତ ଆମେ ଜାଣିଛେ, କାହିଁକି ନା ହଁ ନା ନାହିଁ, ଶୁଣିଥିବେ ରେଡ଼ିଓ ଆକ୍ଟିଭ୍ସ କହିଲେ କ'ଣ ନା ୟୁରାନିୟମ୍, ଥୋରିୟମ୍ ଏଗୁଡ଼ା। ତ ଚାଲନ୍ତୁ ଆମେ ଦେଖିବା ଯେ ଏଗୁଡ଼ା ଆକ୍ଚୁଆଲିରେ ଆକ୍ଟିନାଇଟ୍ସରେ ଅଛନ୍ତି ନା ନାହିଁ। ତ ଚାଲନ୍ତୁ ଆମେ ଦେଖିଦେବା ପିରିୟଡ଼ିକ୍ ଟେବୁଲରେ। ଦେଖିପାରୁଥିବେ, ୟୁରାନିୟମ୍ ମିଳିଗଲା, ଥୋରିୟମ୍ ମିଳିଗଲା। ଠିକ୍ ଅଛି, ଏଥିରେ ଯେତେ ବି ଏଲିମେଣ୍ଟ ଅଛନ୍ତି, ଇଚ୍ ଏଲିମେଣ୍ଟ, ଠିକ୍ ଅଛି, ପିରିୟଡ଼ିକ୍ ଟେବୁଲ୍ ଦେଖିବେ ଯଦି ଅନ୍ୟ ଜାଗାରେ ଗୋଟେ ଦୁଇଟା ଏଲିମେଣ୍ଟ ଆପଣଙ୍କ ରେଡ଼ିଓ ଆକ୍ଟିଭ୍ ଆସିବ ହିଁ ଆସିବ, ଅନ୍ୟ ସିରିଜରେ ମଧ୍ୟ, ଅଲଗାରେ ମଧ୍ୟ, ଏଇ ଲାନ୍ଥାନାଇଟ୍ସରେ ମଧ୍ୟ, ଠିକ୍ ଅଛି, ଏଗୁଡ଼ାରେ ମଧ୍ୟ କିଛି ଆସିବ। କିନ୍ତୁ ଆକ୍ଟିନାଇଟ୍ସରେ ପ୍ରତ୍ୟେକ ଏଲିମେଣ୍ଟ ଗୁଡ଼ା ଆପଣଙ୍କର ରେଡ଼ିଓ ଆକ୍ଟିଭ୍। ଦେଖିପାରୁଥିବେ, ଏଇଟା ୟୁରାନିୟମ୍ ଆସିଗଲା, ଥୋରିୟମ୍ ଆସିଗଲା, ଏଗୁଡ଼ା ଆପଣ ଶୁଣିଥିବେ, କମନଲି ନୋନ୍। ଠିକ୍ ଅଛି, ତ ଆକ୍ଟିନାଇଟ୍ସରେ ଆପଣଙ୍କର ଯଦି ସିରିଜଟା ଦେଖିବେ, ଏଥିରେ ଆପଣଙ୍କର ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା।
Question number 231. The cause of periodicity of elements is similar electronic configuration, similar mass number, equal number of cell ନା all of these above? ଠିକ୍ ଅଛି, ତ ଏହାର answer very easy, option A, similar electronic configuration. Periodicity of element ଦେଖିବେ ଯଦି, ଗୋଟେ ପିରିୟଡ଼ରେ ଯେତେ ବି ଏଲିମେଣ୍ଟ ଥାଆନ୍ତି, ଦେଖନ୍ତୁ, ଫାର୍ଷ୍ଟ ପିରିୟଡ଼ରେ ଆପଣଙ୍କର ରହିଲା ହାଇଡ୍ରୋଜେନ୍ ରହିଲା, ହିଲିୟମ୍ ରହିଲା, ୟାର କେତେ? 1s1, 1s2। ଠିକ୍ ସେହିପରି ହାଇଡ୍ରୋଜେନ୍, ହିଲିୟମ୍। ସେକେଣ୍ଡ ପିରିୟଡ଼କୁ ଦେଖିବେ ଯଦି, ଲିଥିୟମ୍, ବେରିଲିୟମ୍ ଦେଖିବେ, ଏଥିରେ କେତେ? 1s1, 1s2। ଠିକ୍ ଅଛି, ଏଥିରେ ଆପଣଙ୍କର 2s1, 2s2। ଏଗୁଡ଼ା ଆପଣଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ର ସିମିଲାରିଟିକୁ ଦର୍ଶାଉଛି। ସେଇଟା ଆପଣଙ୍କର ପିରିୟଡ଼ିସିଟି ଅଫ୍ ଏଲିମେଣ୍ଟ। ତ ଏହାର ଆନ୍ସର୍ ହେବ କ'ଣ ନା 231 answer option A, similar electronic configuration. ଠିକ୍ ଅଛି, ଏଥିରେ ଆପଣଙ୍କର ଏଇଟା ଆପଣଙ୍କ ନମ୍ବର ଅଫ୍ ସେଲ୍କୁ ଦର୍ଶାଉଛି। ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଲା, ଧ୍ୟାନ ଦେବେ ଟିକେ। ପ୍ରିଭିୟସ୍ ପାର୍ଟରେ ଅଲରେଡ଼ି ତାକୁ ନେଇକି କ୍ୱେଶ୍ଚନ୍ କରିଛେ। 232, question number 232ରେ କ'ଣ କହିଲା ନା the period number of an element is equal to its। ଠିକ୍ ଅଛି, ପିରିୟଡ଼ ନମ୍ବରଟା 1, 1, 2, 3, 4, 5, 6, 7, ଏହିପରି ଭାବରେ ସାତଟା ପିରିୟଡ଼ ଅଛି। ପିରିୟଡ଼ ନମ୍ବରଟା ଆପଣଙ୍କର କାହାକୁ, the period number of an element is equal to its କ'ଣ? Valency, ionization energy, number of valence electrons ନା ନମ୍ବର ଅଫ୍ ସେଲ୍? ଏଇଟା ଆପଣ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହାକୁ ନେଇକି ବାରମ୍ବାର ଆମେ କ୍ୱେଶ୍ଚନ୍ କରିଛନ୍ତି ପ୍ରିଭିୟସ୍ ପାର୍ଟରେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଠିକ୍ ଅଛି, question number 233. If the electronic configuration of an element is 2 8 18, then it belongs to which period? ଠିକ୍ ଅଛି, ତ ଦେଖିବେ ଯଦି ଆପଣଙ୍କର ଟୋଟାଲ୍ ଆପଣଙ୍କର ସମ୍ କରିଦିଅନ୍ତୁ, ଏଇଟା କେତେ ହେଲା? 20, 28। ଫାର୍ଷ୍ଟ ପିରିୟଡ଼ ଦୁଇଟା ଆପଣଙ୍କର 2, 8, 8, 18, 18, 32, 32। ତ ଫାର୍ଷ୍ଟରେ ଆପଣଙ୍କ ଦୁଇଟା ଏଲିମେଣ୍ଟ ରହିଲା। ଠିକ୍ ଅଛି, ତାପରେ ଆପଣଙ୍କର 10ଟା, 18ଟା, ଦେନ୍ ଆପଣଙ୍କର 36ଟା। 18 ପରେ ଆଉ 36 ଭିତରେ 28 ଆସୁଛି, ମାନେ ଏଇଟା ଆପଣଙ୍କର ଫୋର୍ଥ ପିରିୟଡ଼କୁ ବିଲଙ୍ଗ କରିବ। ଅପସନ୍ ସି ହେଇଯିବ ଏହାର correct answer. Question number 234 ଦେଖନ୍ତୁ, on moving left to right in a given period, number of shells। ଯଦି ଗୋଟେ ପିରିୟଡ଼ରେ ଆପଣ ଲେଫ୍ଟରୁ ରାଇଟ୍କୁ ମୁଭ୍ କରୁଛନ୍ତି, ଲେଫ୍ଟରୁ ରାଇଟ୍, ଠିକ୍ ଅଛି, ତାହେଲେ ନମ୍ବର ଅଫ୍ ସେଲ୍ ଆପଣଙ୍କର ବଢ଼ିବ, କମିବ ନା କନଷ୍ଟାଣ୍ଟ ରହିବ ନା ନନ୍ ଅଫ୍ the above? ଗୋଟେ ପିରିୟଡ଼ ଧରାଯାଉ, ଫାର୍ଷ୍ଟ ସେଲ୍କୁ ଆମେ ଏକ୍ଜାମ୍ପଲ୍ ନେଲା, ହାଇଡ୍ରୋଜେନ୍ ଅଛି ଆଉ ହିଲିୟମ୍ ଅଛି। ଠିକ୍ ଅଛି, ଏହାର 1s1, ଏହାର 1s2। କିଛି ଏହାର ନମ୍ବର ଅଫ୍ ସେଲ୍ସରେ କିଛି ଚେଞ୍ଜେସ୍ ଆସିଲା କି ନା? ଠିକ୍ ଅଛି, ତ ଯେହେତୁ କିଛି ସେଲ୍ରେ ଚେଞ୍ଜେସ୍ ଆସୁନାହିଁ, ତ number of shell remain same. Option C ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, question number 235. The valency of the element of group 17 is। କହିଛି ଅଲରେଡ଼ି, ଗ୍ରୁପ୍ 17 ଆପଣଙ୍କର ଭ୍ୟାଲେନ୍ସି କେତେ ନା 1। Fluorine, chlorine, bromine, iodine, ଗୋଟେ ଇଲେକ୍ଟ୍ରନ୍ ନେଇକି ଏମାନେ କମ୍ପ୍ଲିଟ୍ ହେଇଯିବେ, ଯାହାଫଳରେ ଅକ୍ଟେଟ୍ କମ୍ପ୍ଲିଟ୍ କରିବେ, ଯାହାଫଳରେ ଗ୍ରୁପ୍ 17 ଏଲିମେଣ୍ଟସ୍ ମାନଙ୍କର ଭ୍ୟାଲେନ୍ସି ହେଉଛି 1। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚନଟା। Question number 236. The scale to measure electronegativity was devised by Henry Moseley, Niels Bohr, Linus Pauling ନା ଲୁଇସ୍ ପାଶ୍ଚର? ଆନ୍ସର୍ ହେବ ଅପସନ୍ ସି। ଏଇ ଯେଉଁ ପାଉଲିଂ, ଇଏ ହେଉଛନ୍ତି ଆମେରିକାନ କେମିଷ୍ଟ, ଯିଏକି ଆପଣଙ୍କର ସ୍କେଲ୍ ଯେଉଁଗୁଡ଼ାକି ଆପଣଙ୍କର ପାଉଲିଂ ସ୍କେଲ୍ କୁହାଯାଏ, ଯେଉଁଟାକି ମେଜର୍ କରେ ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟିକୁ। ଠିକ୍ ଅଛି, ଏଇଟା ଆପଣଙ୍କର 1932ରେ ଡିସ୍କଭର କରାଯାଇଥିଲା। ଓକେ, ସେଇ କ୍ୱେଶ୍ଚନଟା ହିଁ ଅଛି। The scale of measure of electronegativity was devised in 1932। ଠିକ୍ ଅଛି, ଏଗୁଡ଼ା କେବଳ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଗୁଡ଼ା, ସବୁ ଟାଇପ୍ର ଆମେ କ୍ୱେଶ୍ଚନ୍ କରୁଛନ୍ତି ହେଲା। କ୍ୱେଶ୍ଚନ୍ ନମ୍ବର 238ରେ ଦେଖନ୍ତୁ, which is the last element of the actinide series? ଠିକ୍ ଅଛି, ଲାନ୍ଥାନାଇଡ୍ସ ଆଉ ଆକ୍ଟିନାଇଡ୍ସ ଆମେ ଦେଖିଲେ ଏଫ୍ ବ୍ଲକ୍ରେ। ତାହେଲେ କହୁଛି ଯେ ଏଇ ଯେଉଁ ଆକ୍ଟିନାଇଡ୍ସ ହେଲା, ଏଥିରେ ଯେଉଁ ଆପଣଙ୍କର ଏଲିମେଣ୍ଟସ୍ ଗୁଡ଼ା ଅଛନ୍ତି, ସେଥିରେ ଆପଣଙ୍କର ଲାଷ୍ଟ ଯେଉଁ ଏଲିମେଣ୍ଟଟା ଅଛି ଏଇ ଜାଗାରେ, ତାର ନାମ କ'ଣ? ତ ଚାଲନ୍ତୁ ଆମେ ପିରିୟଡ଼ିକ୍ ଟେବୁଲକୁ ଯିବା, ସେଟାକୁ ଦେଖିକି ଆମେ ଏହାର ଆନ୍ସର୍ କରିବା। ଠିକ୍ ଅଛି, ଏକ୍ଜାମ୍ରେ ତ ଆପଣଙ୍କୁ ପିରିୟଡ଼ିକ୍ ଟେବୁଲ୍ ଦେଇନଥିବ, ମନେ ରଖିବା ପାଇଁ ହିଁ ପଡ଼ିବ। ଠିକ୍ ଅଛି, ଏଇଟା ଏହାକୁ କୁହାଯାଏ ଆପଣଙ୍କର ନା ଲରେନ୍ସିୟମ୍। ଠିକ୍ ଅଛି, ଯାହାର ଆଟମିକ୍ ନମ୍ବର ହେଲା 103। ଠିକ୍ ଅଛି, ତ ଦେଖିବା ଆପଣଙ୍କର ଅଛି ନା ନାହିଁ ଅପସନ୍ରେ।
ଦେଖନ୍ତୁ, ଅପସନ୍ ଏରେ ହିଁ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆଉ ଏହାର ଫାଷ୍ଟ ଆପଣଙ୍କର ଦେଖିବେ ଯଦି ଆକ୍ଟିନାଇଟ୍ ସିରିଜ୍ର ଫାଷ୍ଟ ଏଲିମେଣ୍ଟ ନାମ କ'ଣ ନା ଆକ୍ଟିନିୟମ୍। ନେକ୍ସଟ ହେଲା 239କୁ ଦେଖନ୍ତୁ, first element, which is the first element of actinide series? Actinium, option A ହେଇଯିବ କରେକ୍ଟ ଆନ୍ସର୍। ଦୁଇଟା ଆପଣଙ୍କର ଅପସନ୍ ରହିଗଲା, ହେଲା, ସେମ୍, ଦୁଇଟା ଯାକ ସେମ୍, ଆକ୍ଟିନିୟମ୍ ହେଲା। Question number 240, which is the last element of the lanthanide series? Lanthanide series, actinide series ଦେଖିଲେ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ସର ଲାଷ୍ଟ ଏଲିମେଣ୍ଟଟା ଆପଣଙ୍କର କ'ଣ ହେଲା ନା ଆପଣଙ୍କର ଲରେନ୍ସିୟମ୍ ହେଲା। ତାହେଲେ ଆପଣଙ୍କର ଏଠାରେ ପଚାରିଲା ଯେ ଲାନ୍ଥାନାଇଡ୍ ସିରିଜ୍ର ଆପଣଙ୍କର ଲାଷ୍ଟ ଏଲିମେଣ୍ଟଟାକୁ କ'ଣ କୁହାଯାଏ ବା ତାର ନାମ କ'ଣ? ଲ୍ୟୁଟେଟିୟମ୍। ଦେଖିବା, ଆପଣଙ୍କର ଅପସନ୍ ଏ ଦେଇଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୁଁ ଆଉ ପିରିୟଡ଼ିକ୍ ଟେବୁଲକୁ ଯାଉନି, ସେଠାରେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଲାନ୍ଥାନାଇଡ୍ ସିରିଜ୍ର ଲାଷ୍ଟ ଏଲିମେଣ୍ଟଟା କ'ଣ ନା ଲ୍ୟୁଟେଟିୟମ୍, ଆଉ ଫାର୍ଷ୍ଟଟା କ'ଣ ନା ଆପଣଙ୍କର ଲାନ୍ଥାନାଇଡ୍ ସିରିଜ୍ର ଲାନ୍ଥାନମ୍ ହେଲା। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 240 ଯାଏଁ ଆଜି ଆମେ ଡିସ୍କସ୍ କଲେ। ଆଶା କରେ ଯେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ ଏବଂ ଯଦି ଜଣେ ଆପଣ ସିରିୟସ୍ ଆସ୍ପିରାଣ୍ଟ, ପ୍ରିଭିୟସ୍ ପାର୍ଟକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଏହି ୟୁନିଟ୍ର କିମ୍ବା ଅନ୍ୟ ୟୁନିଟ୍ର ବି ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ହାଇସ୍କୁଲ ଟିଚର୍ ଆସ୍ପିରାଣ୍ଟ ଯଦି ଆପଣ PCM କିମ୍ବା CBZ, both chemistry syllabus ତ ସମାନ ଅଛି ନା, ଆପଣ ଦେଖିପାରିବେ। ବୋଥ୍ PCM ମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଅଛି, ସେମ୍ ପ୍ଲେଲିଷ୍ଟ ଆପଣ CBZ aspirant ମାନେ ବି ଦେଖିପାରିବେ। ଠିକ୍ ଅଛି। ତ ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ପ୍ରିପେୟାର କରୁଛନ୍ତି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଆପଣ ଡିସ୍କସ୍ କରିପାରିବେ କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍। ତ ଦେଖାହେବ ଏହିପରି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.